ନୂତନ ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଗାରୋଇ ଗୁଣ୍ଡିଚା ମନ୍ଦିର ନିକଟରେ ମେଳି ବାନ୍ଧିଲେ ଚାରୋଟି ଗ୍ରାମର ଗ୍ରାମବାସୀ। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକ ଅଧୀନସ୍ଥ କୋରୁଅ ପଞ୍ଚାୟତର ଗାରୋଇ ନିକଟରେ ଥିବା ଗୁଣ୍ଡିଚା ମନ୍ଦିର ନିକଟରେ ରାଜସ୍ୱ ଗ୍ରାମ ଡିଓ ତେଲସରା, ଗାରୋଇ, ନୂଆକଣ ଓ ପଡ଼ା ଗ୍ରାମ, ଡାହାଣିଖିଆ ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଏକ ସଭା ନୂତନ ପଞ୍ଚାୟତ ଗଠନ ନିମନ୍ତେ କରିଥିଲେ। ତେବେ 2011 ମସିହାର ଜନଗଣନା ଅନୁସାରେ କୋରୁଅ ପଞ୍ଚାୟତରେ 19ଟି ୱାର୍ଡ ରହିଥିବା ବେଳେ ଏହି ଚାରୋଟି ଗ୍ରାମର ୱାର୍ଡ ସଂଖ୍ୟା 11 ରହିଥିଲା। ଅପରପକ୍ଷେ ବର୍ତ୍ତମାନ ଯଦି ଜନଗଣନା କରାଯାଏ, ୱାର୍ଡ ସଂଖ୍ୟା, ଜନସଂଖ୍ୟା, ଭୋଟର ସଂଖ୍ୟା ବୃଦ୍ଧି ହେବା ନେଇ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏହି ନୂତନ ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଚାରୋଟି ଗ୍ରାମରୁ 5 ଜଣିଆ ସଦସ୍ୟଙ୍କୁ ନେଇ ଗ୍ରାମସ୍ତରୀୟ କମିଟି ଗଠନ କରାଯାଇ ଆଗାମୀ ଦିନରେ ଏହି କମିଟି ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମାଉସୀମା ମନ୍ଦିରରେ ଆମେ ସମସ୍ତ ଏକାଠି ହେଇଛୁ। ଚାରିଖଣ୍ଡ ମୌଜାର ଲୋକ ନୂତନ ପଞ୍ଚାୟତ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମର ଜନସଂଖ୍ୟା ବଢ଼ି ବହୁତ ହେଇଗଲାଣି। ଆମକୁ ବି ଦୂର ପଡ଼ୁଛି ପଞ୍ଚାୟତ ଯିବା ପାଇଁ। ଆମର ସାଧାରଣ ବୟସ୍କ ଲୋକ ଯାଇପାରୁନାହାନ୍ତି, 5-7 କିଲୋମିଟର ଯିବାକୁ ପଡ଼ୁଛି ଆମକୁ। ପଞ୍ଚାୟତ ଆମର ଏଠିକି ନିହାତି ଆବଶ୍ୟକ ପଡ଼ୁଛି। ଆମେ ସମନ୍ୱୟ ବସିକିରି ଆମେ ନିଷ୍ପତ୍ତି ନେଇଛୁ। ଏଇଟା ଆଗକୁ ଆମେ ପଞ୍ଚାୟତ କରିବାକୁ ଆମେ ନିଷ୍ପତ୍ତି ନେଇଛୁ, ଆଗକୁ କରିବୁ।
ନୂତନ ଆମେ ତ ପୁରାତନ ପୂର୍ବ ପଞ୍ଚାୟତରେ ଥିଲୁ, ଏବେ ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଏଠି ସମ୍ମିଳିତ ହେଇଛୁ। ହଁ, ବର୍ତ୍ତମାନକୁ ତେଲସରା, ଗାରେଇ, ହାମଲେଟ, ଡାଣିଖିଆ, ସୁଆଁକଣକୁ ନେଇକରି ବର୍ତ୍ତମାନ 2011 ମସିହାର ଜନଗଣନା ଅନୁସାରେ 11 ପଞ୍ଚାୟତ, 11ଟା ପଞ୍ଚାୟତ ହେଇଥିଲା। ବର୍ତ୍ତମାନ ଭୋଟର ୱାର୍ଡ ହେଇଥିଲା। ବର୍ତ୍ତମାନ ଭୋଟର ସଂଖ୍ୟା ନିଶ୍ଚୟ ୟା ଭିତରେ 14 ବର୍ଷ ବିତିଗଲାଣି, ନିଶ୍ଚୟ ଜନସଂଖ୍ୟା ବଢ଼ିଯିବେଣି, ଭୋଟର ସଂଖ୍ୟା ବଢ଼ିଯିବେଣି। ତେଣୁ ଆମେ ଆଶା କରୁଛୁ ଆମର ତେଲସରା, ଗାରେଇ, ଡାଣିଖିଆ, ସୁଆଁକଣକୁ ନେଇ ନିଶ୍ଚୟ ଗୋଟା ନୂତନ ପଞ୍ଚାୟତ ହେଇପାରିବ। ତେଣୁ ଆମେ ତିନି ଗାଁର ବ୍ୟକ୍ତିବିଶେଷ ଏଇଠି ସମ୍ମିଳିତ ହେଇକରି ନୂତନ ପଞ୍ଚାୟତ ଗଠନ ବାବଦରେ ଆଲୋଚନା କରିକିରି ପରବର୍ତ୍ତୀ ପଦକ୍ଷେପ ନେବୁ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।